ଅବସରପ୍ରାପ୍ତ ସେନା କୁ ମୁରଶୁଣ୍ଡ ଗାଁରେ ସ୍ଵାଗତ ସମ୍ବର୍ଦ୍ଧନା। ଆଗଲପୁର ବ୍ଲକ ମୁରଶୁଣ୍ଡ ଗାଁର ସୁପୁତ୍ର ବନମାଳୀ ପ୍ରଧାନ ଦେଶ ସେବା ସାରି ଚାକିରୀରୁ ଅବସର ନେଇ ଗାଁକୁ ଫେରୁଛନ୍ତି। ଗାଁ ମାଟିରେ ପାଦ ଦେବା ପରେ ଗ୍ରାମବାସୀଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାଦେଖି ତାଙ୍କ ଆଖିରୁ ଲୁହ ଝରି ଯାଇଥିଲା। ବନମାଳୀ ଛୋଟବେଳେ ବହୁ କଷ୍ଟ ସହିଛନ୍ତି। ସେ ୫ମ ଶ୍ରେଣୀରେ ପଢୁଥିବା ସମୟରେ ବାପା ହରିଶ୍ଚନ୍ଦ୍ର ପଧାନ ଓ ମା କିଶୋରୀ ପଧାନଙ୍କ ମୃତ୍ୟୁ ହୋଇଯାଇଥିଲା। ବଡ ଭାଇ କୁଞ୍ଜ ଜନ୍ମରୁ ଅନ୍ଧ, ଏବେ ଆରପାରିରେ। ପରିବାରର ବୋଝ ତାଙ୍କ ଉପରେ ପଡିଥିଲା। ଅଳ୍ପ ବୟସରୁ ବହୁ ସଂଘର୍ଷ କରି ଦାରିଦ୍ର୍ୟ ସୀମାରେଖା ତଳେ ରହି ପାଠ ପଢ଼ିଛନ୍ତି। ତାଙ୍କ କହିବାନୁସାରେ ସେ ଜଣେ ମେଧାବୀ ଛାତ୍ର ଥିଲେ। ଲୋଇସିଂହା କଲେଜ ରୁ +2 ପାସ କରିଥିଲେ। ୨୦୦୦ ମସିହାରେ ଭାରତୀୟ ସେନା ବାହିନୀରେ ଯୋଗଦେଇ ଦେଶ ମାତୃକାର ସେବା କରିବାର ସୁଯୋଗ ପାଇଥିଲେ। ଦୀର୍ଘ ୨୪ ବର୍ଷ ପରେ ସେପ୍ଟେମ୍ବର ୩୦ ତାରିଖ ଦିନ ଚାକିରୀରୁ ଅବସର ନେଇ ଗାଁକୁ ଫେରିଛନ୍ତି। ଗାଁ ମାଟିରେ ପାଦ ପଡ଼ିବା ମାତ୍ରେ ଗାଁର ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କୁ ପାଛୋଟି ନେଇ ଗାଁର ଇଷ୍ଟ ଦେବତା ନୃସିଂହ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରି ଏକ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ଵାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ପ୍ରଧାନ ଦେଶ ସୁରକ୍ଷା ପାଇଁ ତାଙ୍କର ଅତିବାହିତ ସମୟକୁ ପରିପ୍ରକାଶ କରିଥିଲେ ଏବଂ ଭାରତ ମାତାର ସେବାର ଉତ୍ସର୍ଗ ରଖି ଯୁବପିଢ଼ିଙ୍କୁ ଦେଶ ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।